କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ବିପଦର ସାଥୀ ଅନୁଷ୍ଠାନ ତରଫରୁ ସଭାପତି ସାହୁ ଓ ସମ୍ପାଦକ ଶେଖ ଲିଆକତ ଅଲିଙ୍କ ନେତୃତ୍ୱରେ ଉକ୍ତ ଗ୍ରାମ ପଞ୍ଚାୟତ ସ୍ଥିତ ପାଣିଭୋଇ ସାହି କର୍କଟ ରୋଗୀ କୈଳାସ ପାଣି ଓ ଜଗନ୍ନାଥପୁର ସ୍ଥିତ ପକ୍ଷାଘାତ ରୋଗୀ ଭ୍ରମର ବେହେରାଙ୍କୁ ଗ୍ରାମବାସୀ ଓ ସଂଘର ଅନ୍ୟାନ୍ୟ ସଭ୍ୟଙ୍କ ଉପସ୍ଥିତିରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ବିପଦର ସାଥୀ ହେଉଛି ଏକ ସାମାଜିକ ସଂଗଠନ, ଯାହା ଗରିବ, ଅସହାୟ ବ୍ୟକ୍ତି ଓ ରୋଗଗ୍ରସ୍ତ ପୀଡ଼ିତମାନଙ୍କୁ ସହାୟତାର ହାତ ବଢ଼ାଇଥାଏ। ଏହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସହାୟତା ପ୍ରଦାନ କରିଥାଏ। ଆଗାମୀ ଦିନମାନଙ୍କରେ ସଂଗଠନ ପକ୍ଷରୁ ଏହିଭଳି ସହାୟତା ଜାରି ରହିବ ବୋଲି ସଂଘର ସଭାପତି ଓ ସମ୍ପାଦକ ଘୋଷଣା କରିଛନ୍ତି।
ମୋର ପରିଚୟ ହେଲା, ମୋ ନାଁ ଲିଆକତ ଅଲି ଖାଁ, ମୋ ଘର ପ୍ରହରାଜପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଆଉ ମୁଁ ବିପଦର ସାଥୀର ସାଧାରଣ ସମ୍ପାଦକ। ଆମ ସହିତ ଅଛନ୍ତି ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ସୋମନାଥ ସାହୁ, ଉପସଭାପତି ସାଜିଦ ବାବୁ, ଆଉ ଆମର କ୍ୟାସିୟର ସାବିର ଅଲି, ଆଉ ଆମର ଜଏଣ୍ଟ ସେକ୍ରେଟାରୀ ଆମର ସୁନାକର ସାହୁ, ଆମର ସୁନାକର ଭୋଇ, ଆଉ ଆମ ସହିତ ଅଛନ୍ତି ରମା ସାର୍, ସଲାମ ସାର୍, ଆମର ବଡ଼ ବାବୁ ଆମର ନକିମୁନ୍ନାମାନ ତାତାରୀ, ଆଜାଦ ଭାଇ ଅଛନ୍ତି, ଆଉ ଅନ୍ୟମାନେ ସହଯୋଗୀ ସମସ୍ତେ ଅଛନ୍ତି। ଆଜି ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଆମ ସହିତ ସବୁ ଏକଜୁଟ ହେଇଛନ୍ତି ଆଜି ବିପଦର ସାଥୀର। ସେଥିର ବିପଦର ସାଥୀର ଉଦ୍ଦେଶ୍ୟ ହେଲା ଗରିବ ଖଟିକିଆ ମଜୁରିଆ ଯେଉଁମାନେ ବିପଦଗ୍ରସ୍ତ ଅଛନ୍ତି, ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଯେଉଁମାନେ ଘର ପୋଡ଼ିଯିବ କି କିଛି ହେଇଯିବ, ବିପଦର ଯେଉଁ କୌଣସି ବିପଦରେ ଆମେ ଯାଇ ତାଙ୍କ ପାଖରେ ଛିଡ଼ା ହେବୁ, ଆମର ବନ୍ଧୁମାନେ ଛିଡ଼ା ହେବେ। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ସମସ୍ତେ ଏଇଭଳି ଆମ ସାଙ୍ଗରେ ରୁହନ୍ତୁ ଆଉ ସଦାବେଳେ ବିପଦରେ ସାହାଯ୍ୟ କରନ୍ତୁ। ଓ ଅନ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଇଏ ଯେଉଁ ବିପଦର ସାଥୀର ସଂଗଠନଟି ହେଇଛି, ତା'ର ବିପଦ ସାଥୀରେ ସାହାଯ୍ୟ କରିବା ପାଇଁକି ହାତ ବଢ଼ାନ୍ତୁ। ଏଇ ଉଦ୍ଦେଶ୍ୟରେ ମୁଁ କହୁଛି, ଆମକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ମଧ୍ୟ ଆମକୁ ପ୍ରେରଣା ଦେଇଛନ୍ତି ଆଉ କହିଛନ୍ତି ମଧ୍ୟ ସେ ଆମକୁ ଯେତେ ସାହାଯ୍ୟ ପଡ଼ିବ ସେ କରିବେ। ତା ସହିତ ଆମର ବିଷ୍ଣୁପ୍ରିୟା ରାଉତ ଯିଏ ତାଙ୍କର ସଂଗଠନ ଟ୍ରଷ୍ଟ ଅଛି, ସେ ତାଙ୍କ ତରଫରୁ ଆମକୁ ସବୁଠୁ ଅଧିକାରୁ ଅଧିକ ସାହାଯ୍ୟ କରିବେ ବୋଲିକି ସେ ଆମକୁ ମାନେ ମତ ଦେଇଛନ୍ତି ଆଉ ସାହାଯ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ଆଗାମୀ ଦିନରେ ଆମେ ଯେମିତି ଆମ ପ୍ରହରାଜପୁର ପଞ୍ଚାୟତ କ'ଣ, ଆମ ସଦର ନିର୍ବାଚନ ମଣ୍ଡଳୀରେ ଯେକୌଣସି ଜାଗାରେ ଯେଉଁ ଲୋକଙ୍କ ବିପଦରେ, ଯେଉଁମାନଙ୍କ ଅସୁବିଧାରେ ଯେଉଁମାନେ ଲୋକ ଥିବେ, ତାଙ୍କୁ ଆମେ ସାହାଯ୍ୟ କରିବୁ, ଆର୍ଥିକ ସାହାଯ୍ୟ କରିବୁ ଏବଂ ମେଡ଼ିକାଲଠୁ ଆରମ୍ଭ କରି ଯେତେ ଶାରୀରିକ ଆରମ୍ଭ ଦରକାର ପଡ଼ିଲେ ବି ଆମେ ସାହାଯ୍ୟ କରିବା ପାଇଁକି ଆମେ ଏ ସଂଗଠନ ଏ ପ୍ରତିଶ୍ରୁତିବଦ୍ଧ। ମୁଁ ଏ ବିପଦର ସାଥୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏହି ସଂଗଠନରେ ସମସ୍ତେ ବିପଦର ସାଥୀ ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ଆମେ ସମସ୍ତଙ୍କର ସାହାଯ୍ୟ କରିବା ପାଇଁ ଯେମିତି ଆଗଭର ହେଇ ବାହାରି ପଡ଼ିବୁ।
ମୁଁ ସୋମନାଥ ସାହୁ, ବିପଦ ସାଥୀ ସଭାପତି ଅଛି। ବିପଦ ଯେକୌଣସି ଲୋକ ଯେଉଁ ସମୟରେ ବିପଦ ପଡ଼ିବ, ଆମେ ଆର୍ଥିକ, ଶାରୀରିକ ଯେକୌଣସି ସାହାଯ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣଙ୍କ ବାର୍ତ୍ତାଟା କ'ଣ ରହିବ ଗ୍ରାମ ପଞ୍ଚାୟତ?
ମୁଁ କହିବା, ପ୍ରହରାଜପୁର ପଞ୍ଚାୟତକୁ ଯେଉଁମାନେ ବିପଦରେ ପଡ଼ିବେ, ଯେଉଁ ମେଡ଼ିକାଲ କେସ୍ ହେଉ, ଘର ପୋଡ଼ି ହେଉ, ଆକ୍ସିଡେଣ୍ଟ ହେଉ, ଯାହା କୌଣସି ଅସୁବିଧା ହେଉ, ଆମେ ସାହାଯ୍ୟ କରିବାର ମନୋବୃତ୍ତି ନେଇ ତାଙ୍କୁ କରିବୁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କୌଣସି ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ସାହାଯ୍ୟର ମନୋବୃତ୍ତି ନେଇ କାର୍ଯ୍ୟ କରିବୁ।
ମାନେ ଆପଣଙ୍କ ସାହାଯ୍ୟ ଯେଉଁ କରିବେ କେବଳ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ଭିତରେ?
ନାଇଁ, ଅନ୍ୟକୁ ଯେଉଁ ଅନ୍ୟ ପଞ୍ଚାୟତକୁ ଯଦି ସେମିତି କିଛି ସମସ୍ୟା ଆସିଲା, ଆମେ ସାହାଯ୍ୟ କରିବା ପ୍ରସ୍ତୁତ।
ଆପଣ କେଉଁ ପ୍ରକାର ସାହାଯ୍ୟ କରିବେ? ସବୁ କେବଳ
ଆର୍ଥିକ ସାହାଯ୍ୟ କରିବୁ, ଶାରୀରିକ ସାହାଯ୍ୟ କରିବୁ, ଯେକୌଣସି ସାହାଯ୍ୟ ମଗାଯିବ ସେ ସାହାଯ୍ୟ କରାଯିବ।
କେବଳ ଗରିବ ଲୋକ?
ଗରିବ ଲୋକଙ୍କୁ।
ଯାହାକି ସ୍ଥାନୀୟ ଗରିବ, ଅସହାୟ, ଦୁଃଖୀ ଓ ରୋଗାଗ୍ରସ୍ତ ବ୍ୟକ୍ତି ତଥା ବିପଦରେ ପଡ଼ିଥିବା ଜନସାଧାରଣଙ୍କ ମନରେ ବଞ୍ଚିବାର ଆଶା ସଞ୍ଚାର କରିଛି। ସଂଗଠନର ଏହି କାର୍ଯ୍ୟକୁ ସମଗ୍ର ଅଞ୍ଚଳବାସୀ ସାଧୁବାଦ ଜଣାଇବା ସହିତ ଭୂୟସୀ ପ୍ରଶଂସା କରିଛନ୍ତି।
ମୋ ନାଁ ହୃଷିକେଶ ବେହେରା।
ଆଚ୍ଛା, ଆଜି ଯେଉଁ ବିପଦର ସାଥୀ ଆପଣଙ୍କୁ ସହଯୋଗର ହାତ ବଢ଼େଇଲେ, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏ ତ ବହୁତ ଭଲ ଲାଗୁଛି, କାହିଁକିନା ଭାଇମାନେ ସମସ୍ତେ ସୁବିଧା ଅସୁବିଧାରେ ଭଲ ମନ୍ଦରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯାହା ଏଇଟା ବହୁତ ଭଲ କଥା।
କି ଅସୁବିଧା ସୁବିଧା ସମସ୍ତଙ୍କୁ ସାହାଯ୍ୟ କରିବା ବି ଭଲ। ପ୍ରଭୁଙ୍କ ଦୟା, ଜଗନ୍ନାଥଙ୍କ ଦୟାରୁ ଏ ସଂସ୍ଥା ଆଗକୁ ଆହୁରି ବଢ଼ି ଚାଲୁ। ସମସ୍ତଙ୍କ ଆଶୀର୍ବାଦରେ ଏ ସଂସ୍ଥା ଆଗକୁ ଆହୁରି ବଢ଼ି ଚାଲୁ, ବହୁତ ଲୋକ ସାହାଯ୍ୟ ପାଆନ୍ତୁ। ଆମର ଯେଉଁ ବିପଦର ସାଥି ଆମ ଭାଇମାନେ କରୁଛନ୍ତି ଆମ ପଞ୍ଚାୟତରେ, ଆଉ ବହୁତ ଭଲ ଜିନିଷ। ଲୋକଙ୍କ ସାହାଯ୍ୟ ସହଯୋଗରେ ସୁବିଧା ଅସୁବିଧାରେ ଯାଇ ପହଞ୍ଚୁଛନ୍ତି। ଆଗକୁ ବି ଏ ଜିନିଷ ଏମିତି ଚାଲୁ, ସମସ୍ତେ ଗରିବ ଲୋକ, ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗ କରିଚାଲନ୍ତୁ। ଏ ବିପଦର ସାଥି ସମସ୍ତଙ୍କ ସାଥି ହେଇ ରହୁ।
ପପୁ ପାଣି। ବାପାଙ୍କ ନାମ କୈଳାସ ପାଣି।
କ'ଣ ହେଇଥିଲା ବାପାଙ୍କୁ?
ବାପାଙ୍କର କ୍ୟାନ୍ସର ହେଇଥିଲା।
ଆପଣଙ୍କ ପାଖକୁ କେହି ଆସିଥିଲେ?
ନାଇଁ, କିଏ ଆସିନାହାନ୍ତି।
ଆଜି କିଏ ପହଞ୍ଚିଲେ ଆପଣଙ୍କ ପାଖରେ?
ଆଜି ଆମ ପାଖରେ ପହଞ୍ଚିଛନ୍ତି ବିପଦର ସାଥି, ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି। ଏ ସଂସ୍ଥା ଆଗକୁ ବଢ଼ୁ କେମିତି।
କେମିତି ଲାଗୁଛି?
ଭଲ ଲାଗୁଛି।
ଯେଉଁ ବିପଦର ସାଥି ଆପଣଙ୍କ ପାଖରେ ପହଞ୍ଚିଲେ, କ'ଣ ଆପଣଙ୍କୁ ସାହାଯ୍ୟ କଲେ?
ଆଜ୍ଞା। ପଇସା କିଛି ସାହାଯ୍ୟ କରୁଛନ୍ତି ଆଉ ଖର୍ଚ୍ଚ ଇଏ।
ଆଚ୍ଛା, ଆଉ କ'ଣ ଆପଣ ବିପଦ ସାଥି ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ବିପଦ ସାଥି ମୁଁ ଏତିକି କହିବି, ବିପଦ ସାଥି ଆଗକୁ ଆହୁରି ବଢ଼ୁ, ଗରିବ ଲୋକକୁ ସାହାଯ୍ୟ କରୁ, ସଂସ୍ଥା ଆଗକୁ ଆହୁରି ବହୁତ ବଢ଼ୁ, ଏତିକି କହି ଧନ୍ୟବାଦ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।